ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ଯିବା ଗୋଟେ ଶାଗ ବଗିଚା ଦେଖିବା ପାଇଁ ଗୋଟେ ବାବାଙ୍କର। ତ ଚାଲନ୍ତୁ ଯିବା।
ଦେଖିଲେ, ଏବେ ଆମେ କଥା ହେବା ଶାଗ ବାବାଙ୍କ ସହିତ।
ବାବା, କୁହନ୍ତୁ ଶାଗ।
ଆମେ ଶାଗ କାଲି କରୁଛୁ ଆଜ୍ଞା, କ'ଣ କରିବା ଆଉ, ଶାଗ ଏକା ଆମକୁ ପୋଷାଉଛି। ଶାଗ ବିଡ଼ା ଗୋଟେ 15 ଟଙ୍କା, 10 ଟଙ୍କା ବିକୁଛି। ଆଉ ଅନ୍ୟ ଅନ୍ୟ ଜିନିଷ ଆମେ ବିକି ପାରିବ ନାହିଁ କି ସେଇଟା ଔଷଧ ପଣସ ଇଏ କରିପାରିବ ନାହିଁ।
ଅନ୍ୟ ଜିନିଷ ଗୁଡ଼ାକ ହେଲେ ଟାଇମ୍ ବି ଲାଗିବ ହେବା ପାଇଁ।
ଲାଗିବ। ଏଇଟା ଶାଗ ଜିନିଷ ହେଲେ ମାସଟେ ଲାଗୁଛି।
ମାସଟା ଭିତରେ ପୁରା ଇନକମ୍ ହେଇଯାଉଛି।
ବିକି ସାରୁଛି। ଏବେ ବାଡ଼ରେ ଦୁଇଥର ଆମର ଶାଗ ହେଲା।
ଆଚ୍ଛା, ଥରେ ଯୋଉ ଏଇଟା ଯଦି ଆପଣ ଏତିକି ଜାଗାରେ ଯଦି ଥରେ ପକେଇଲେ ଶାଗ, ତାହେଲେ କେତେ ଟଙ୍କାରେ ବିକୁଛନ୍ତି?
ଏଇଟା ଆଗରୁ 4000 ହେଲା, ଏବେରୁ କେତେ ହବ ଆଉ ଅଧା।
ଓ, ଆଗରୁ 4000 ଶାଗ ବିକିଛନ୍ତି। ଓହୋ। ଆଚ୍ଛା, ଏବେ ଯୋଉ ଏଇଠି ଗୋଟେ ପ୍ରକାର ଶାଗ ଲଗାଉଛନ୍ତି, ଏପଟେ ପାଳଙ୍ଗ ଶାଗ ହଉଥିଲେ, ପାଳଙ୍ଗ ଶାଗ ବି ଟିକେ ତ।
ପାଳଙ୍ଗ ଶାଗ ଗଲା ବର୍ଷ ଲଗାଇଥିଲି। ଏଇଟା ଆମର ମସ୍ତର ଜାଗାରେ ଟିକେ ଚଳିଲା ନାହିଁ।
ଓହୋ।
ବଜାର ନେଲେ ଚଳିବ।
ଓ, ସେଇଥିପାଇଁ କେବଳ ଏଇ ଶାଗ କରୁଛନ୍ତି। ହଉ, ଆଉ ଶାଗ ଛାଡ଼ିକି ଆଉ କ'ଣ କ'ଣ କରୁଛନ୍ତି ବାବା?
ଶାଗ ଏବେ ପିଆଜ ଲଗାଇବ ଆଉ। ତଳି କରାହେଇଛି।
ତଳି କରାହେଇଛି। ଆଉ ସେପଟେ ଯୋଉ ତଳି ପକେଇଛନ୍ତି। ତ ବାବା ଆମର ଏପଟେ ତଳି ପକେଇଛନ୍ତି, ପିଆଜ ତଳି। ତ
ଶାଗ ସରିଗଲେ ସେଟା ଲଗାଇବ।
ଏଠି ହିଁ ପିଆଜ ଲଗେଇବେ ନା?
ହୁଁ, ଏଠି ଲଗାଇବ।
ହଁ, ତ ବାବା ଆମର ଏଇଠି ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି, କାହିଁକିନା ସେ ଜାଗାକୁ ଯିବାକୁ ବି ଶାଗ ପଡ଼ିଛି, ତ ସେଇଥିପାଇଁ ଯିବାକୁ ପ୍ରୋବ୍ଲେମ୍ ହେଉଛି। ତ ବାବା ଯେତେବେଳେ ପିଆଜ ଲଗେଇବେ, ସେତେବେଳେ ବି ଆସିବୁ, ଗୋଟେ ଭିଡ଼ିଓ ବନେଇବା, ହେଲା? ଆଚ୍ଛା, ସାର ଫାର ଟିକେ ପକାଉଛନ୍ତି ନା କେବଳ ଖତ ଫତ ଦେଇକି କରୁଛନ୍ତି?
ନାଇଁ, ଖତ ଟିକେ ପକାଉଛି, ୟୁରିଆ ସାର ଟିକେ ଲଗାଉଛି।
ଆଚ୍ଛା, ସାର ପକେଇଲେ ମାଟି ନଷ୍ଟ ହେବ କହୁଛନ୍ତି, ଜୈବିକରୁ ଟିକେ କରନ୍ତୁ, ଜୈବିକ ପରିବା ହେଲା। ଆଉ ୟୁରିଆ ଯେଉଁ ପକାଉଛନ୍ତି, ଆମର ଗାଈ ପରିସ୍ରାରେ ନାଇଁ କି ବାଲିକୁ ବୁଡ଼େଇକି ରଖିବେ। 7 ଦିନ ବୁଡ଼େଇକି ରଖିଲା ପରେ ସେ ବାଲିକୁ ଶୁଖେଇକି ବି ଯଦି ମାନେ ୟୁରିଆ ଯେମିତି ଦେଉଛନ୍ତି, ସେମିତି ବି ଦେଇପାରିବେ।
ଜୈବ ସାର।
ହଁ।
ଜୈବିକ। ହଁ, ସେମିତି ପାଇଲେ ସିନା କରୁଛି, ଖତ ଟିକେ ପାଇଉନି। ଏବେ ଖତ ଏଠି ବେଶୀ ପଡ଼ିଛି।
ଓହୋ।
ଗୁଣ୍ଡ ଖତ।
ତ ସାଙ୍ଗମାନେ, ଦେଖିଲେ ବାବା କେମିତି ସେମାନେ ଶାଗ କରନ୍ତି ଆଉ ଅଳ୍ପ ଦିନରେ କେମିତି ଇନକମ୍ କରନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.